ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା କି ରାଜ୍ୟ ସରକାର ତାଙ୍କର ପଞ୍ଚମ ପାଳିରେ ମୋ ସରକାର ଏବଂ 5T ଦୁଇଟି ଯୋଜନା ଆଣିଛନ୍ତି, ଯାହାକୁ ନେଇ ସେ ଗୁଡ଼ାଏ ପ୍ରକାର ପ୍ରଚାର ପ୍ରସାରରେ ଲାଗିଛନ୍ତି। କିନ୍ତୁ ବାସ୍ତବରେ ସେଇ 5T କାର୍ଯ୍ୟକାରୀ କେତେ ହେଉଛି? ଏଭଳି ପ୍ରସଙ୍ଗ ସାମ୍ନାକୁ ଆସିଲା କି ରାଜ୍ୟ ସରକାର ଯେଉଁ ଦିନଠାରୁ 5T ଲାଗୁ କରିଛନ୍ତି ବା ମୋ ସରକାର ଲାଗୁ କରିଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଗୃହ ବିଭାଗର, ସିଏ କହୁଛନ୍ତି କି ସୁଧାର ଆସିଛି। 5T ଏବଂ ମୋ ସରକାର ଆସିବା ପରେ ପୋଲିସ ବାବୁମାନଙ୍କର ଭିତରେ ସୁଧାର ଆସିଛି। ତାର ଏଥିରୁ ସ୍ପଷ୍ଟ କୁହାଯାଇପାରିବ କି ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଜାଣିଥିଲେ କି ପୋଲିସ ବାବୁମାନେ ଲୋକଙ୍କୁ ହଇରାଣ କରୁଥିଲେ ବା ମିସବିହେଭ କରାଉଥିଲେ। ତାହା ରାଜ୍ୟ ସରକାର ତାହା କହିବା ପାଇଁ ଚାହୁଁଛନ୍ତି କି ଏଭଳି ଷ୍ଟେଟମେଣ୍ଟ ଦେଇ? ଯଦି ନୁହଁ, ତାହେଲେ 5T ଯେଉଁ ଲାଗୁ କରାଗଲା, ସେ 5T ଯେଉଁ ଲାଗୁ କରାଯାଇଛି, କାହା ପାଇଁ କରାଯାଇଛି? ବାସ୍ତବିକ ଚୋର ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ ନା ବାସ୍ତବିକ ଲୋକଙ୍କୁ ନ୍ୟାୟ ଦେବା ପାଇଁ? ଏଭଳି ପ୍ରସଙ୍ଗ ବା ଏଭଳି ଅଭିଯୋଗ ବା ଏ ଯେଉଁ ଚର୍ଚ୍ଚା ହେଉଛି, ୟାର ଆଧାର ହେଲା ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସହିତ ସମ୍ପୃକ୍ତ ଏବଂ କିଭଳି ଭାବରେ ମାଫିଆମାନଙ୍କୁ ସାବାଡ଼ କରି ଟଙ୍କା ଅସୁଲି କରାଯାଇପାରିବ, ବାଡ଼ିଆ ପିଟା କରି କିଭଳି ଭାବରେ ଅସୁଲ କରାଯାଇପାରିବ, ଠିକ୍ ସେଇ ଫଣ୍ଡା ଆପଣାଇ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବାବୁଙ୍କର 5T ଆଧାରରେ ଆମେ ତାରିଖ ମଧ୍ୟ କହିଦେବା ପାଇଁ ଚାହିଁବୁ, 11/12/2019ରେ 5T ଆଧାରରେ ତାଙ୍କୁ ବଦଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଏ ତାଙ୍କୁ ସୁରକ୍ଷା ଦେଉଛି, ତାଙ୍କ ପଛରେ କିଏ ଅଛି, କୋଉ ନେତାଙ୍କର ସାମ୍ନା ଅଛି ବା କୋଉ ନେତାଙ୍କର ହାତ ରହିଛି, ନା ଏସପି ନିଜେ ତାଙ୍କୁ ସୁରକ୍ଷା ଦେଉଛନ୍ତି? ମୋଟା ଅଙ୍କର ଅର୍ଥ ବର୍ତ୍ତମାନ ଯଦି କୁହାଯିବା, ମୋ ସରକାର କେବଳ ପ୍ରଚାର ସର୍ବସ୍ୱ ହେଇଛି। ରାଜ୍ୟ ସରକାର ମୋ ସରକାର କହୁଛନ୍ତି, ଲୋକ ମଧ୍ୟ ବହୁତ ଭରସା କରୁଛନ୍ତି, ଭରସା ରଖିଛନ୍ତି, କିନ୍ତୁ ବାସ୍ତବିକ ସେଇ କରପସନ ବା କରପ୍ଟେଡ ନେତା ଏବଂ କରପ୍ଟେଡ ବାବୁମାନଙ୍କ ପାଇଁ, ତାଙ୍କର ଆନ୍ତରିକତା ଭାବ ପାଇଁ, ତାଙ୍କ ରାଜନୀତି ପାଇଁ ରାଜ୍ୟ ସରକାରଙ୍କ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ବିଫଳ ହେବାରେ ଲାଗିଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ କହିବା, ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁରେ ଜିତିକି ଆସୁଛନ୍ତି, ଲୋକପ୍ରତିନିଧି ଆସୁଛନ୍ତି, ଲୋକଙ୍କ ସେବା କରିବା ପାଇଁ ଆସୁଛନ୍ତି, ସେମାନେ କାହିଁ ନା କାହିଁ ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି ଏବଂ ଏଭଳି 5Tକୁ ଫେଲ୍ କରିବା ପାଇଁ ଚାହୁଁଛନ୍ତି, କେବଳ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପୂରଣ କରିବା ପାଇଁ। ଏହାରି ମାଧ୍ୟମରେ ଆମେ ସତ୍ୟାପନ ମାଧ୍ୟମରେ ଏହାର ପୂର୍ବରୁ ମଧ୍ୟ ଖବର ପ୍ରସାରଣ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ହେବ ଏବଂ ବଡ଼ ଖୁଲାସା କରାଯିବ। ଯଦି ମାନ୍ୟବର ଏସପି ମହାଶୟ ଯେଉଁ ହାଲକା ଭାବେ ଗ୍ରହଣ କରୁଛନ୍ତି ଏଭଳି ଅଭିଯୋଗକୁ, ଯେଉଁ ଅଣଦେଖା କରୁଛନ୍ତି, କାହିଁ ନା କାହିଁ ତାଙ୍କୁ ମହଙ୍ଗା ସାବ୍ୟସ୍ତ ହେଇପାରେ। ଯେଉଁ ସୁରକ୍ଷା ଦାୟିତ୍ୱ, ତାଙ୍କ ଜିଲ୍ଲାର ସୁରକ୍ଷା ଦାୟିତ୍ୱ ଯାହା ମୁଣ୍ଡରେ ଅଛି, ସେ ଯଦି ଏଭଳି 5Tକୁ ଅଣଦେଖା କରିବ ବା ରାଜ୍ୟ ସରକାରଙ୍କ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ମୋ ସରକାର ଏବଂ 5Tକୁ ଅଣଦେଖା କରିବେ, ତାହେଲେ କାହିଁ ନା କାହିଁ ତାଙ୍କୁ ମଧ୍ୟ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। କାରଣ ଅନେକ ପୂର୍ବରୁ ଆମେ ଦେଖିଛେ, ଯେଉଁ ନେତାମାନଙ୍କର ଛତ୍ରଛାୟାରେ ରହି ଏଭଳି ଦୁର୍ନୀତି କରୁଛନ୍ତି ବା ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା କ'ଣ ହେଇଛି, ସେଇ ବାବୁମାନଙ୍କର ଅବସ୍ଥା କ'ଣ ହେଇଛି, କେନ୍ଦ୍ରାପଡ଼ାର ଗଜବିଏ ମ୍ୟାଟରକୁ ଦେଖିଲେ ତାହେଲେ ଜଣାପଡ଼ୁଛି। ଆଇନ ସାମ୍ନାରେ ସମସ୍ତେ ସମାନ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା। କିନ୍ତୁ ଆଇନକୁ ଭାଙ୍ଗିବା ପାଇଁ ବା ଆଇନକୁ କଳାବାଟ କିଭଳି ଦେଇ ଯାଇହେବ, ତାର ମଧ୍ୟ ଏଭଳି ସରକାରକୁ ବଦନାମ କରିବା ପାଇଁ ଆଇନ ସହିତ ଖେଳ ଖେଳା ଚାଲିଛି। ଏବଂ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ 5ଟି ଏଥିରେ କାର୍ଯ୍ୟକାରୀ ହେଇପାରୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା 5ଟି ଏବଂ ମୋ ସରକାର ରହିଛି, ସେଟା ବୌଦ୍ଧ ଜିଲ୍ଲାରେ କେତେ ସଫଳ ହେଉଛି, କେତେ ସଫଳ ହୋଇଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏଭଳି ଜଣେ ବାବୁମାନଙ୍କୁ ଯାହା ପ୍ରମାଣ ସହିତ 5ଟି ଆଧାରରେ ତାଙ୍କୁ ବଦଳି କରାଯାଉଛି, ଖୁଲୁମ ଖୁଲା ତାଙ୍କର ବାବୁମାନେ, ପୋଲିସ ବାବୁମାନେ ଗଞ୍ଜେଇ ମାଫିଆଙ୍କ ସହିତ ମଦ୍ୟପାନ କରୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଲା ପରେ ମଧ୍ୟ ଏସ୍ପି ମହାଶୟଙ୍କର ନୀରବତା ଅନେକ କିଛି ପ୍ରସଙ୍ଗ ବା ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଇଥିପାଇଁ ମାନ୍ୟବର ଏସ୍ପି ମହାଶୟ, ବାସ୍ତବିକ ଯଦି ରାଜ୍ୟ ସରକାରଙ୍କ ମୋ ସରକାରକୁ ସ୍ୱୀକାର କରୁଛନ୍ତି ନା ଭଲ ଯୋଜନା ହେଇଛି ବୋଲି ସ୍ୱୀକାର କରୁଛନ୍ତି, 5ଟିକୁ ଭଲ ଯେଉଁ ଟ୍ରାନ୍ସପାରେନ୍ସି ସିଷ୍ଟମ କୁହାଯାଉଛି ଯଦି ଠିକ୍ ଅଛି, ତାହେଲେ କାର୍ଯ୍ୟକାରୀ କରିବାରେ ଏତେ କୁଣ୍ଠାବୋଧ କାହିଁକି? ଏତେ ସବୁ ପ୍ରମାଣ ଥାଇକି ତାକୁ ସୁରକ୍ଷା ଦେବା ପଛରେ ଆପଣଙ୍କର କ'ଣ ସ୍ୱାର୍ଥ ରହିଛି, ଯାହାଫଳରେ ଆଜି ଖୁଲମ ଖୋଲା 2 ମାସ ବିତିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ? ଏମିତିରେ ରାଜ୍ୟ ସରକାରଙ୍କର ଯେଉଁ 5ଟି ବୌଦ୍ଧ ଜିଲ୍ଲାରେ ସଫଳ ହେଇପାରିବ ତ? ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେହିଭଳି ବ୍ୟକ୍ତିଙ୍କୁ ସୁରକ୍ଷା ଦେବାକୁ ଯାଇ କେତେବେଳେ ସେହି ବ୍ୟବସ୍ଥା ଭିତରେ ବା ମୋ ସରକାରରେ ଆପଣଙ୍କର ବଦଳି ହେବ ନାହିଁ ତ? ଏଇଟା ମଧ୍ୟ କହିହେବ ନାହିଁ। କାରଣ ମୋ ସରକାର ଯେଉଁ ଯୋଜନା, ଯେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବାର ଆପଣଙ୍କର ଦାୟିତ୍ୱ। ମୋଟା ଅଙ୍କର ଅର୍ଥ ନେଇ ତାଙ୍କୁ ସୁରକ୍ଷା ଦେଉଛନ୍ତି, ଇଏ ଯେଉଁ ଚର୍ଚ୍ଚା ହେଉଛି, ୟାକୁ ମଧ୍ୟ କାହାକୁ ଅଟକା ଯାଇପାରିବ ନାହିଁ। ତେଣୁ ଆମେ ଆଶା କରିବୁ ଯେ ରାଜ୍ୟ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ବା ନବୀନ ବାବୁଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ରହିଛି 5ଟି ଏବଂ ମୋ ସରକାର, ତାକୁ ଠିକଠାକ କାର୍ଯ୍ୟ କରିବାରେ ଏସ୍ପି ମହାଶୟ ଦୃଷ୍ଟି ଦେବେ